ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରକ୍ରିୟା ଆରମ୍ଭ। ଭାରତୀୟ ଏୟାରପୋର୍ଟ ଅଥରିଟି ଏଏଆଇଙ୍କ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ। ପୁରୀ ସଦର ସିପସରୁବାଲି ମୌଜାର ଗିରଳ ଓ ସିପସରୁବାଲି ଅଞ୍ଚଳରେ ସର୍ଭେ କରିଛନ୍ତି। ଏହାସହ ବାଲୁଖଣ୍ଡ ଅଞ୍ଚଳରେ ଦୁଇଟି ଜାଗା ପରିଦର୍ଶନ କରିବେ। ଟିମ୍ ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ଏଏଆଇ ଟିମ୍। ପୁରୀରେ ପ୍ରତିଷ୍ଠା ହେଉ ଆନ୍ତର୍ଜାତିକ ବିମାନ ବନ୍ଦର, ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନାଁରେ ନାମିତ କରାଯାଉ। ଗତ ଜାନୁଆରୀ 1 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଏହି ଦାବିରେ ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ଆନ୍ତର୍ଜାତିକ ପର୍ଯ୍ୟଟନର ଭରପୁର ସୁଯୋଗ ରହିଛି, ତେଣୁ ବିମାନ ବନ୍ଦର ହେଲେ ଦେଶ ବିଦେଶରୁ ସହଜରେ ପର୍ଯ୍ୟଟକ ଆସିପାରିବେ। କେବଳ ପର୍ଯ୍ୟଟନ ନୁହେଁ, ଅର୍ଥନୈତିକ ଓ ନିଯୁକ୍ତିର ବ୍ୟାପକ ସୁଯୋଗ ବି ସୃଷ୍ଟି ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଦାବିପତ୍ରରେ ନବୀନ କହିଥିଲେ, ବିମାନ ବନ୍ଦର ପାଇଁ ଜମି ଚିହ୍ନଟ ହୋଇଛି। ରେକର୍ଡ ସମୟରେ କାମ ଶେଷ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ। ଏୟାରପୋର୍ଟ ଅଫ୍ ଇଣ୍ଡିଆ ଅଥରିଟିର ଟିମ୍ ବର୍ତ୍ତମାନ ଚିହ୍ନଟ ସ୍ଥାନ ବୁଲି ଦେଖିବା ପରେ ପରବର୍ତ୍ତୀ ରୂପରେଖ ପ୍ରସ୍ତୁତ ହେବ।
ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ସେଣ୍ଟ୍ରାଲ ଟିମ୍ ଦିଲ୍ଲୀରୁ ଆସିଥିଲେ। ସେମାନେ ଏବେ ବି ଅଛନ୍ତି। ଆଜି ମର୍ଣ୍ଣିଂରେ ଆମେ ତାଙ୍କୁ ଆମର ପ୍ରପୋଜଡ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ସାଇଟ୍ସ ଦେଖାଇଛୁ और ତାର ଲୋକେସନ ଦେଖାଇଛୁ, ତାର ଅଲଗା ଅଲଗା ଆସ୍ପେକ୍ଟ ଯେମିତି ଲ୍ୟାଣ୍ଡ ଲେଭେଲ କେମିତି ଅଛି, ଆକ୍ସେସିବିଲିଟି କେମିତି ଅଛି, ଆମର CRZ regulation ଭିତରେ କେମିତି ରହୁଛି और ତାର ଲ୍ୟାଣ୍ଡ ପାର୍ସେଲ କେତେ ରହୁଛି, ଆମର ଏୟାର ଷ୍ଟ୍ରିପ୍ର ଲେନ୍ଥ, ବ୍ରେଥ୍, ଆମର ଟର୍ମିନାଲ ବିଲ୍ଡିଂ, ଏଇ ସବୁ ଜିନିଷ ସେମାନେ ଟେଣ୍ଟେଟିଭଲି ଫିଜିବିଲିଟି ଷ୍ଟଡି ପାଇଁ ଆସିଛନ୍ତି। ଆମର ମଙ୍ଗଳା ରିଭର ସେପଟେ ଯେଉଁ ସିପା ସାରୁ ବୋଲି ମୌଜା ଅଛି, ସେ ଜାଗାରେ ହିଁ ଆମେ ତାଙ୍କୁ ଅଲଗା ଅଲଗା ଜାଗା ଦେଖାଇଛୁ। ଆମେ ତିନି ଚାରିଟା ମଡେଲ ବି ଡେଭଲପ୍ କରିଛୁ ଅଲଗା ଅଲଗା କାପାସିଟି ଅଫ୍ ଏୟାରକ୍ରାଫ୍ଟ ଅନୁସାରେ, ଲ୍ୟାଣ୍ଡ और ଏୟାର ଷ୍ଟ୍ରିପ୍ର ଡାଇମେନସନ୍ ଦେଖିକରିକେ। ତ ସେଇ ଅନୁସାରେ ଆମେ ତାଙ୍କୁ ଅଲଗା ଅଲଗା ମଡେଲ ଦେଖାଉଛୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଗତ ଜାନୁଆରୀ 1 ତାରିଖରେ ଯେଉଁ ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ର ସରକାରକୁ, ବର୍ତ୍ତମାନ ତା ପାଇଁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି କହିପାରିବା?
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ପୁରୀ ଯେତେବେଳେ ଘୋଷଣା କଲେ ଯେ ଖୁବ୍ ଶୀଘ୍ର ପୁରୀକୁ ଏଏଆଇ ବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଟିମ୍ ଖୁବ୍ ଶୀଘ୍ର ଯିବ ଏବଂ ତାପରେ ମଧ୍ୟ ପୁରୀ ସାଂସଦ ପିନାକୀ ମିଶ୍ର ମଧ୍ୟ ଅବଗତ କରାଇଥିଲେ ଯେ ଖୁବ୍ ଶୀଘ୍ର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଟିମ୍ ପୁରୀକୁ ଆସିବ। ତେବେ ସେ ଅନୁଯାୟୀ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଆଜି ନୂଆଦିଲ୍ଲୀରୁ 3 ଜଣିଆ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଟିମ୍ ସେମାନେ ପୁରୀ ବ୍ରହ୍ମଗିରି ରାସ୍ତାର ଯେଉଁ ସିପସରୁବାଲି ମୌଜା ରହିଛି, ସେଠାରେ ପାଖାପାଖି 2ରୁ 4ଟି ସ୍ପଟ୍ ଏବଂ ପୁରୀ କୋଣାର୍କ ଯେଉଁ ବେଳାଭୂମି ରାସ୍ତା ରହିଛି, ସେଠାରେ ମଧ୍ୟ 1ରୁ 2ଟି ସ୍ପଟ୍ ବୁଲି ଦେଖିଛନ୍ତି। ଏବଂ ମୋଟାମୋଟି ଭାବରେ ଆମେ କହିପାରିବା, ତାଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଥିଲେ। ମୋଟାମୋଟି ଭାବରେ କେଉଁ ଜାଗା ନିଆଯାଇଛି, ସେ ଜମିର ବର୍ତ୍ତମାନ ସ୍ଥିତି କ'ଣ, କେତେ ଲେନ୍ଥ, କେତେ ୱିଥ୍ ଅଛି, ତାର ଲ୍ୟାଣ୍ଡସ୍କେପିଂ କ'ଣ, ତାର CRZ ନିୟମ କାନୁନ କ'ଣ ରହିଛି, ଏ ସମସ୍ତ ଦିଗରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଅବଗତ କରାଇଛନ୍ତି। ଏବଂ ଏକ ତାଜା ଅପଡେଟ୍ ଦେବା ପାଇଁ ଚାହିଁବା ଦୀପ୍ତି, ଆଜି ଅପରାହ୍ନ 5ଟାରେ ସର୍କିଟ ହାଉସ୍ ଯେଉଁ ସମ୍ମିଳନୀ କକ୍ଷରେ ଏ ନେଇକି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ମଧ୍ୟ ବସିବ, ଯେଉଁଥିରେ କି ଡିଟେଲ୍ସ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଯେଉଁ ଜମି ଦୁଇ ଦେଖାଯାଇଛି, ସେ ଜମିର କ'ଣ ସବୁ ବିଭିନ୍ନ ଦିଗ ଯେଉଁ ରହିଛି, ତାକୁ ତର୍ଜମା କରାଯିବ ଏବଂ ତା ଭିତରୁ ଗୋଟିଏ ଜମି ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଚିହ୍ନଟ ହେବ। ଦୀପ୍ତି, ଆପଣ ଜାଣିଛନ୍ତି, ପ୍ରଳୟଙ୍କାରୀ ବାତ୍ୟା ଫନି ପରେ ଯେଭଳି ଭାବରେ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଯାଇଥିଲା, ତାପରେ ମୁଖ୍ୟମନ୍ତ୍ରୀ ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ସଂକଳ୍ପ ନେଇଥିଲେ। ସେ କାର୍ଯ୍ୟ ଏବେ ଜାରି ରହିଛି ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପୁରୀରେ ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରାଯିବ ଏବଂ ଏ ନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତାପରେ ଯେଉଁଭଳି ଭାବରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଘୋଷଣା କରିଥିଲେ ଯେ ହଁ, ଏହି ଦାବିକୁ ଗ୍ରହଣ କରାଯାଇଛି ଏବଂ ସବୁ ଦୃଷ୍ଟିରୁ ଯଥାଯଥ ରହିଛି, ପୁରୀରେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ହେଉ, ଭିତ୍ତିଭୂମି ଦୃଷ୍ଟିକୋଣରୁ ହେଉ ଏବଂ ଜମି ଦୃଷ୍ଟିକୋଣରୁ ହେଉ, ସବୁ ଦୃଷ୍ଟିକୋଣରୁ ପୁରୀ ଗୁରୁତ୍ୱ ବହନ କରୁଛି ଏବଂ ପୁରୀରେ ଏକ ଆନ୍ତର୍ଜାତୀୟ ବିମାନ ବନ୍ଦରର ଆବଶ୍ୟକତା ରହିଛି। ତେବେ ସେ ଅନୁଯାୟୀ ଆଜି ଏ ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର 3 ଜଣିଆ ଟିମ୍, ତାଙ୍କ ସହିତ ଭୁବନେଶ୍ୱର ମଧ୍ୟ 2 ଜଣ ସାମିଲ ଥିଲେ, ସେମାନେ ବିଭିନ୍ନ ଦିଗକୁ ନେଇ ଆଜି ଜମି ଅନୁଧ୍ୟାନ କରିଛନ୍ତି। ମାପଚୁପ ହେବ, ତାର ଏରିଆ ସର୍ଭେ କରାଯାଇଛି। ତ ଆ ପରେ ଆଶା କରାଯାଉଛି ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ସେ ସ୍ୱପ୍ନ ଧୀରେ ଧୀରେ ସାକାର ରୂପ ନେବାକୁ ଯାଉଛି ଦୀପ୍ତି।
ଓକେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦଉଥିଲେ ଯେ ଏଏଆଇ ର ଟିମ୍ ବର୍ତ୍ତମାନ ଦୁଇଟି ସ୍ଥାନ ବୁଲି ଦେଖିଛନ୍ତି ଏବଂ ଅପରାହ୍ନ 5ଟାରେ ଇଏ ଯେତେବେଳେ ବୈଠକ ରହୁଛି, ସମୀକ୍ଷା ବୈଠକ, ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି ତା ଉପରେ ତ ଫୋକସ୍ ରହିବ ଏବଂ ଇଏ ଯୋଉ ସ୍ଥାନ ବୁଲି ଦେଖିଲେ ୟା ପରବର୍ତ୍ତୀ କାର୍ଯ୍ୟର ରୂପରେଖ କ'ଣ ରହିବ, କେମିତି କାର୍ଯ୍ୟକୁ ଆଗକୁ ବଢ଼ାଯିବ, ଏନେଇ ବି ଫୋକସ୍ କରାଯାଉଛି। ଶୈଳେନ୍ଦ୍ର।
ଦୀପ୍ତି, ଦେଖନ୍ତୁ, ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ବହୁ ଏକର ଜମିର ଆବଶ୍ୟକତା ରହିଛି ଏବଂ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅଭୟାରଣ୍ୟ ରହିଛି ନା ନାହିଁ, ଜମି ଅଧିଗ୍ରହଣରେ କ'ଣ କ'ଣ ବାଧକ ଆସୁଛି, ଜନବସତି ସେଠାରେ ରହିଛି ନା ନାହିଁ। ଏବଂ ପୂର୍ବପରି ଆପଣ ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ଫେରୁଛନ୍ତି। ଆମେ ତାଙ୍କ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ସେ ମଧ୍ୟ ନିଜେ ଯାଇଥିଲେ ଏବଂ କିଛି ସମୟ ତଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ବିସ୍ତୃତ ଭାବେ। ଯେମିତି ମୁଁ କହୁଥିଲି, ଅଭୟାରଣ୍ୟ ଅଞ୍ଚଳ ଅଛି ନା ନାହିଁ, ଜନବସତି ଅଛି ନା ନାହିଁ, ତ ସେ ସବୁ ଦିଗକୁ ନେଇ ତର୍ଜମା କରାଯିବ। କେତେ ଜମିର ଆବଶ୍ୟକତା ରହିଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ କ୍ରାଇଟେରିଆ ରହିଛି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିବା ପାଇଁ, କେତେ ଲେନ୍ଥ, କେତେ ୱିଥ୍ ଏବଂ କେତେ ପ୍ରକୃତ ଜମି ଆବଶ୍ୟକ, ସେ ସମସ୍ତ ଦିଗକୁ ନେଇକି ତର୍ଜମା କରାଯାଇଛି। ଏବଂ ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଜିଲ୍ଲା ପ୍ରଶାସନ ଏ ସମସ୍ତ ଜାଗାକୁ ଚିହ୍ନଟ କରିଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ତାପରେ ପରେ ହିଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା। ଏବଂ ଆଜି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ କମିଟି ବା ଟିମ୍, ସେମାନେ ବୁଲି ଦେଖିବା ପରେ ଆଜି ଅପରାହ୍ନ ଯେଉଁ ବୈଠକ ହେବ, ସେ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ୟା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, କ'ଣ ରହିବ କାର୍ଯ୍ୟର ରୂପରେଖ, ନିହାତି ଭାବରେ ତା ଉପରେ ଫୋକସ୍ ରହିବ। ଏବଂ ବହୁ ଦିନର ଇଏ ଦାବି ଏବଂ ଜାନୁଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ବି ଲେଖିଥିଲେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।